କାକଟପୁର ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସେଠାରୁ ବିଶ୍ୱଭୂଷଣ ଦାସଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ଜଣାପଡ଼ିଛି। ବିଜେପିରୁ ଟିକେଟ ନ ମିଳିବାରୁ କଂଗ୍ରେସରେ ସେ ସାମିଲ ହୋଇଥିଲେ। ଆଉ ସାମିଲ ହେବା ପରେ ଦଳ ଏବେ ତାଙ୍କୁ କାକଟପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ସେପଟେ ବିଜେଡି ଛାଡ଼ିଛନ୍ତି ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଦିନ ପରେ ନିର୍ବାଚନ। ଏଥିପାଇଁ ସବୁ ଦଳ ଜୋରସୋରରେ ପ୍ରଚାର ପ୍ରସାର ଚଲାଇଥିବା ବେଳେ ଏବେ ବି ଚାଲିଛି ଦଳଡିଆଁ ପର୍ବ। ଖାଲି ନେତା ନୁହନ୍ତି, ଅଭିନେତା ଅଭିନେତ୍ରୀଙ୍କୁ ମଧ୍ୟ ବିଭିନ୍ନ ଦଳରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ଏମିତି ଲାଗୁଛି ଏଥର ନିର୍ବାଚନ ଲଢ଼େଇ ପୁରା ଜୋରଦାର ହେବ। କିନ୍ତୁ ଶେଷରେ ଜନତା କାହାକୁ ବାଛିବେ, ଏବେ କେବଳ ତା ଉପରେ ନଜର। Bureau report, Odisha Bhaskar.